ଭିନ୍ନ ମହାପ୍ରଭାବ। ମାଲକାନଗିରି ଜିଲ୍ଲାରେ ବାତିଲ ହେଲା ଓଟିଇଟି ପରୀକ୍ଷା। ପରୀକ୍ଷା ପୂର୍ବରୁ ଉତ୍ତର ପେପର ଭାଇରାଲ ହୋଇଥିବା ନେଇ ହୋଇଥିଲା ଖବର ପ୍ରସାରଣ। ଢେଙ୍କାନାଳରେ ତିନିଟି ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର। ସଦର ଥାନା ଇନ୍ଦପୁର କଟା ପୋଖରୀରେ ଭାସୁଥିଲା ତିନି ନବଜାତଙ୍କର ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ମାଟିରେ ମିଶିଲା ରାଜଧାନୀର ବହୁ ଚର୍ଚ୍ଚିତ କିଶୋର ଭାଇନା ମଟନ ହୋଟେଲ। ବିଏମ୍ସି ସ୍କ୍ୱାଡ୍ ପକ୍ଷରୁ ଭଙ୍ଗାଗଲା କିଶୋର ଭାଇନା ମଟନ ହୋଟେଲ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବିଏମ୍ସି କର୍ତ୍ତୃପକ୍ଷ। ପୁଣି ଚର୍ଚ୍ଚାରେ ଅନୁଭବ ବର୍ଷା ପାରିବାରିକ ବିବାଦ। ହାଇକୋର୍ଟଙ୍କର କଟକଣା ସତ୍ତ୍ୱେ ବର୍ଷାଙ୍କ ସମ୍ପର୍କିତ ଅଡିଓକୁ ଟ୍ୱିଟ୍ କଲେ ଅନୁଭବ। ମାନସିକ କଷ୍ଟ ଏବଂ ନିର୍ଯାତନାକୁ ନେଇ ବିବ୍ରତ ରହୁଥିବା ଟ୍ୱିଟ୍ରେ ଉଲ୍ଲେଖ। ରାଜଧାନୀ ଆକାଶରେ ଜଲୱା ଦେଖାଇଲେ ବାୟୁବୀର। ଏକା ସାଙ୍ଗରେ ଆକର୍ଷଣୀୟ କୌଶଳ ପ୍ରଦର୍ଶନ କଲେ 9ଟି ହକ୍ ଲଢୁଆ ବିମାନ। ଲିଡ୍ ନେଲେ ଗ୍ରୁପ୍ କ୍ୟାପ୍ଟେନ୍ ଜିଏସ୍ ଝେଲେନ୍। ଏୟାର ଶୋକୁ ଉପଭୋଗ କଲେ ରାଜ୍ୟପାଳ। 18ରେ ପୁରୀରେ ହେବ ଦମଦାର ଏୟାର ଶୋ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅଘଟଣ। ଘରର କାନ୍ଥ ଭୁଶୁଡ଼ି 9 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର। ପ୍ରବଳ ବର୍ଷା ଯୋଗୁଁ ଲକ୍ଷ୍ନୌରେ ସ୍ଥିତି ସଙ୍ଗୀନ। ମୃତକଙ୍କର ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ୟୁପି ସିଏମ୍।